କୃଷ୍ଣା ସ୍ୱାଇଁ।
ବାର୍ଷିକ ମହୋତ୍ସବ ଆଜି ହେଉଛି, ଯେଉଁ କ'ଣ କେମିତି ଅଭିନୟ କରିଥିଲେ?
ଆମେ ଏବେ ନାଚିଗଲୁ କୋରାପୁଟିଆ ନାଚ। ମୁଁ ଚତୁର୍ଥ ଶ୍ରେଣୀର ଶିଶୁ। ମୁଁ ଯୋରନ୍ଦା ଶିଶୁ ମନ୍ଦିର ବିଦ୍ୟାଳୟରେ ପଢ଼େ। ଆମ ସ୍କୁଲରେ ଆଜି ବାର୍ଷିକ ଉତ୍ସବ।
ମୋ ନାଁ ହେଲା ଶ୍ରୀମତୀ ଝରଣା ପାତ୍ର। ମୁଁ ଦୀର୍ଘ 21 ବର୍ଷ ହେଲା କାର୍ଯ୍ୟରତ ଏଠି, ଆଚାର୍ଯ୍ୟ ରୂପେ କାର୍ଯ୍ୟରତ। ଆଉ ସବୁ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଗୋଟେ ନିଆରା ବାର୍ଷିକ ଉତ୍ସବ ପାଳନ ହୋଇଛି। ଖୁବ୍ କମ୍ ଦିନ ଭିତରେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବହୁତ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇଛି ଏବଂ ତାହା ମଧ୍ୟ ସଫଳ ରୂପାୟନ ନେଇଛି।
କୁମାର ଦାସ, ଆଚାର୍ଯ୍ୟ, ସରସ୍ବତୀ ଶିଶୁ ମନ୍ଦିର, ଯୋରନ୍ଦା, ଦୀର୍ଘ 20 ବର୍ଷ ହେଲା କାର୍ଯ୍ୟରତ। ଆଜି ଆମ ବିଦ୍ୟାଳୟର ଏକ ମହାନ ପର୍ବ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଉଛି, ଚାଲିଛି ବର୍ତ୍ତମାନ ମଧ୍ୟ। ଏହି ଅବସରରେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି, ସେ ଏହାର ପ୍ରଚାର ପ୍ରସାର କରିବେ ଏବଂ ସୁନ୍ଦର ଭାବରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଧନ୍ୟବାଦ।
ହେଉଛି ପୂର୍ଣ୍ଣଚନ୍ଦ୍ର ହୋତା, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଯୋରନ୍ଦା। ଆମର ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଗୀତ ନାଚଠୁ ଆରମ୍ଭ କରି ସୁଲିଖନ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଇତ୍ୟାଦି ପୂର୍ବରୁ କାର୍ଯ୍ୟ ସରିଥାଏ। ବାର୍ଷିକ ଉତ୍ସବରେ ଦେଶାତ୍ମକ ଗୀତ ସହ ବିଭିନ୍ନ ପ୍ରକାର ନୃତ୍ୟ, ଦେଶୀୟ ନୃତ୍ୟ ପରିବେଷଣ କରିଥାନ୍ତି। ଯେଉଁ ପିଲାମାନେ, ଆମ ଇତିହାସ କହୁଛି, ଯେଉଁ ଶିଶୁ ଶିଶୁ ମନ୍ଦିର ପଢ଼େ, ତା ପଢ଼ା ସମୟ ଭିତରେ ସେ କୌଣସିଥିରେ ହିଁ ଅଂଶଗ୍ରହଣ କରିଥାଏ। ତେଣୁ ପ୍ରତ୍ୟେକ ପିଲାକୁ ସୁଯୋଗ ଦେବାର ଆମର ହେଲା ପ୍ରଥମ କର୍ତ୍ତବ୍ୟ। ଏବେ ଯେଉଁଠି ଆମେ କହିଲୁ ଗୋଟେ କୋରାପୁଟ ଆଦିବାସୀ ନୃତ୍ୟ, ପୋଷାକ ପରିଚ୍ଛନ୍ନତା ଆପଣ ଜାଣିପାରିଥିବେ, ଏଭଳି ନୃତ୍ୟକୁ ପରିବେଷଣ କଲେ ଲୋକଙ୍କ ଦ୍ୱାରା ଆଦୃତ ହେବ। ନିଜର ଶିକ୍ଷା ଦୀକ୍ଷା, ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଏ ଶିଶୁ ମନ୍ଦିରରେ ଏହାଦ୍ୱାରା ପରିପ୍ରକାଶ କରାଯାଇଥାଏ।